ଫୁଲ ପାର୍କ ଭଳିଆ ଦେଖାଯାଉଛି।
କାହା ମାଉସୀ କି ନା? ଆମର ତ ଏଇଟା ଟୋଟାଲି ପାର୍କ ଆଉ ଆମର ତ ସବୁ ପାର୍କ ଆଉ ଖାଲି ତମେ ରହିବା ଦରକାର। କେତେ ପାର୍କ ଆମର ଏଠି ଅଛି, ଆମେ ବୁଲେଇ ଦେବୁ ସାଙ୍ଗେ ସାଙ୍ଗେ।
ନମସ୍କାର, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନମସ୍କାର, ଆଜି ହେଉଛି ପବିତ୍ର ଦଶହରା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଦୁର୍ଗତି ନାଶିନୀ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏ ଗୋଟେ ପିଲା
ଦଶହରା ପାଇଁ ଡିସକାଉଣ୍ଟ ଅଛି ବା?
ଟଙ୍କା 500 କି 300 ଟଙ୍କାର ସଉଦା ମାନେ ଡ୍ରେସ୍ କିଣିବ, ସେ ବୋଧେ ଖେଳେଇକି ଦେଖି ସାରିଲାଣି ବୋଧେ 50ଟା ଖଣ୍ଡେ।
ଡିସକାଉଣ୍ଟ ଦଶହରା ପାଇଁ ନା ନାହିଁ?
ହଁ, ଡିସକାଉଣ୍ଟ ଦଶହରା ପାଇଁ ନା ଚୁମା।
50% ଛାଡ଼ ହେଇଥିବ।
ଦଶହରାରେ ଆମର ମାନୁ ପାଇଁ ହେଇଥିଲା ଡ୍ରେସ୍, ଶାଢ଼ୀ ଝିଅର ହେଇଥିଲା, ବୋଉ ପାଇଁ ବି ହେଇଥିଲା, କେବଳ ମୋରି ବାକି ଥିଲା। ଆଉ ମୋତେ ଡାକିକିରି ଆଣିଛି ଆଜି, କହିଲା ଚାଲ କିଣିବା ପାଇଁ। ସେ ଦୋକାନଟାକୁ ସିଏ ଅଲରେଡ଼ି ଖୋଜିକି ଦେଖି ସାରିଲାଣି, ତାର କିନ୍ତୁ ମନକୁ ଯାଉନି।
ମାରିନି ହେଲା।
ମାନୁ, ବିଲ୍ଟା ଦେଇଦିଅ।
ଡିସକାଉଣ୍ଟ ଦଶହରା ପାଇଁ।
ଆଉ ପଇସା ଦେଲା ବେଳକୁ ମନା କଲା, ମୋତେ ଦେବାକୁ ପଡ଼ିଲା ପଇସା।
ମୋ ପଇସା କଣ? ମୋ ପଇସା ନାହିଁ, ଚାଲ।
ପୁପି, କ'ଣ କରୁଛୁ?
ପୁପି ପାଇଁ, ବୋଉଙ୍କ ପାଇଁ ବଢ଼ିଆ ଜିନିଷ ଆସିଛି।
ବୋଉ, ଦେଖିଲୁ କଦଳୀ। କଦଳୀ ଠାକୁର ପୂଜା ହବ ପୁପି।
କଦଳୀ ଠାକୁର।
ଆଉ ଏ ଦୋକାନ ଭୋଗ ଭଲ ପଡ଼ିଲେ ମୋର, ଖରାପ ପଡ଼ିଲେ ତାର।
ଭଲ ଅଛି।
ଯଦି ଭଲ ପଡ଼ିଲା ମୋର, ଖରାପ ପଡ଼ିଲେ ତୋର। ଆଉ ରଖିଛୁ ନା? ପାଠ ପଢ଼ିବୁନୁ ଆଜି ନା ଦଶହରା ପାଇଁ ଆଜି ପଢ଼ିବୁନୁ? ଆଜି ଦଶହରା ପାଇଁ ଆଜି।
ମୋର କେତେ କୁଆଡ଼େ ବୁଧବାର।
ଆଚ୍ଛା ହଉ, ଦେଖିବା ଚାଲନ୍ତୁ ଏବେ ମାନୁ କ'ଣ କରୁଛି। ମାନୁ କ'ଣ କରିବ? ଏଠି ତ ବୋଉ ତାର ସବୁ ହେଇ କ'ଣ ଚିନି ଫିନି ଧରିକି ବାହାରିଲାଣି ଆଉ।
ପିଠା କରୁଛି ତ।
ମାନୁ ଏଠି ଚକୁଳି ପିଠା କଲାଣି। ଏଠି ନାଇଁ ତ, ଇଏ ଚକୁଳି ପିଠା ବୋଧେ ନୁହେଁ, ଏଟା ଅଟା ଚକୁଳି ଗୁରା। ସି।
ଚକୁଳି ହବ ପହର ଦିନ, କାଠି ବସିବ ବା।
ତା ଭିତରେ ଆଙ୍ଗୁଠି ପୁରେଇ ଦଉନୁ।
ପଣା ସଂକ୍ରାନ୍ତି ନୁହଁ।
ଘିଅ ଅଛି, ସରିଗଲେ ଲାଷ୍ଟରେ ଆଉ କାହିଁ ଆଣି କାଟି।
ଅଟା ଚକୁଳି କାହା ପାଇଁ କରୁଛୁ ନା ତୁଇ ଖାଇବୁ?
ତୋ ପାଇଁ ହେଇଛି।
ଏଟା ମୁଁ ଖାଇବିନି ଅଟା ଚକୁଳି।
ଖାଇନି, ପେଟ ଭଲ ଲାଗୁନି।
ତୋ ପେଟ ଭଲ ଲାଗୁନି? ଅଟା ଚକୁଳି ଖାଇଲେ ପେଟ ଖରାପ ହୁଏ, ଜାଣିଛୁ ନା ଜାଣିନୁ? ଖାଇ ଧୀରେ।
ଜାଣିଛି, କିନ୍ତୁ ମୁଁ ଖାଇନି, ମନା କଲି ସେଥିପାଇଁ ଖାଇନି।
ଥଣ୍ଡା ହେଇଯାଇଛି କି?
ଠିକ କଥା ହଉଛି।
ଦୂରେଇକି ରହ, ଦୂରେଇକି ରହ।
ଦୁର୍ଦାର ଦୁର୍ଦାର।
ଦୂରେଇକି ରହ। ଏମାନେ ସବୁ କାହିଁ ତୋ ପାଖରେ ବସିଛନ୍ତି?
ଖାଇବେ।
ଭାରି ଭଲ ପାଆନ୍ତି ତୋତେ ନା?
ଇଏ ସବୁ ହେଲା।
ଇଏ ଛିଙ୍କି ଛିଙ୍କିକିରି ୟାକୁ ବୋଉ ମାନେ କ'ଣ କହିଲୁ?
ଥଣ୍ଡା ଥଣ୍ଡା।
ଶୁଖିଲା ଅଟା ଚକୁଳି ଗୁରା ଶୁଖି ଯାଇଛି।
ଶୁଖିନି ତ, ଗାଧେଇବା ଯାହା ତୁମର ଦଶହରା ହେଇଗଲା କି? ଆଁ, ବ୍ୟୁଟିଫୁଲ୍।
ହଁ, ଫୋନ୍ କଲାନି, ଦେଖିବୁ।
ହଁ, ଯାଉଛି ରୁହ। ବଢ଼ିଆ ଖାଦ୍ୟ ଖାଉଛ।
ଦେଖ, ପୁପି ଏବେ କ'ଣ ଗୋଟେ ଧରିକି ଆସିଲାଣି। ପୁପି, ସେ କ'ଣ ଲୋ ମା?
ସିଏ ହଉଛି ଯୋଉ ଯିଏ ଆମକୁ ଦିଅନ୍ତିନି ଫୁଲ ଦଶହରା ପାଇଁ, ସିଏ ଆଜି ଲାଷ୍ଟ ବୋଲି ସେ ସେଇଥିପାଇଁ ଦେଇଛନ୍ତି ଭେଟି।
ହଁ, ବେଲପତ୍ର ବୋଉ ସେ ଆଣିଥିଲେ ଏବେ।
ହଁ।
ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି ମାନୁ। ଏଠି ତାର ଲାଗିଯାଇଛି ତାର, ଶୀଘ୍ର ଉଠଉନୁ।
ବର୍ଷା ପକେଇଲାଣି ବା।
ବର୍ଷାରେ ଓଦା ହେଲାଣି ବା ଜାଳ। ଶୀଘ୍ର ଶୀଘ୍ର ଦୌଡ଼ୁ।
ଆଜି ମାନୁ ଏବେ ନୂଆ ଶାଢ଼ୀ ପିନ୍ଧିଦେଇଛି ଦଶହରା ପାଇଁ। ଏଇଟା ପିନ୍ଧିଥିଲୁ ଏଇଟାକୁ, ଆଉ ସେ ନୂଆଟା କାଇଁ ପିନ୍ଧିନୁ? ପୁପି, ବାପା ଲୋ, ମୋ ଝିଅ ସଜ ହଉଛି ଲୋ ଆଜି।
ଆମର ସମସ୍ତେ ବର୍ତ୍ତମାନ ଠାକୁର ଦେଖିବା ପାଇଁ ବାହାରିଲାଣି, ଦଶହରା ଠାକୁର। ବୋଉ, ପୁପି, ଇଏ ସମସ୍ତେ ନୂଆ ପିନ୍ଧି ଦଶହରା କରିସାରିଲେଣି, ଖାଲି ମୁଁ କରିନି।
ମୁଁ କେତେ ଥର ଦଶହରା କରିବି?
ସମସ୍ତେ ନୂଆ ପିନ୍ଧିଛନ୍ତି, ବୋଉ, ପୁପି, ସିଏ, ମୁଁ ଏକା ପିନ୍ଧିନି। ହଁ।
ଯିବୁନୁ ଆମେ ତ ଜୀବନ ଠାକୁର ଦେଖିବା ପାଇଁ, ଆମେ ବୋଉର ମୋର ଝିଅର ଯାଉଛୁ।
ମୁଁ ରାତିରେ ଯିବି, ରାତିରେ। ହଁ।
ବୋଉର ପୁପିର ଏବେ ଚାଲି ଚାଲିକି ଆସୁଛନ୍ତି। ଦହିବରା ଟିକେ ଖାଇବା ପୁପି କହିଲା। ଆଉ ଆମର ଏଠି ସ୍ପେଶାଲ ସ୍ପେଶାଲ ଦହିବରା ଶରତ ଭାଇଙ୍କର, ଏଇଠି ଟିକେ ଖାଇ ଦେଇକିରି ଯିବା ଆଉ।
ସରିଗଲା ବୁଲା? ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ ତୋ ପାଇଁ ବଢିଆ ଜିନିଷ ଆଣିଛି ହେଲା। ଅଟା ଆଣିଛି କିଲେ, ଗୋଳେଇକି ପିଇବୁ।
ହଁ।
ଖାଇବୁ।
ହଁ।
କହୁଥିଲା ଦହିବରା, ମୁଁ କହିଲି ଦେଖ କୋଠି ଉଠିବନି ଏଇନା ତେଲ ପିଆଜ।
ମା ଦେଲ। ହଁ ନା ଲୋ, ମୁଁ ଦିଟା ଖାଇବି।
ଏବେ ପୁପିର ମାନୁର ଏବେ ଚକୋଲେଟ ପାଇଁ ଝଗଡ଼ା।
ଖଣ୍ଡେ ଦେବି ତୁ ମତେ ସେଇଠି।
ଅଇଁଠା କରିଛି ପୁପି।
ମୋର ପଡୁତା।
ତୋର
ଟିକେ ଟିକେ ଗୁଳି ଗୁଳି ମତେ ବଡ ନେଇଯା ଖଣ୍ଡେ ମତେ।
ଚକୋଲେଟ ପାଇଁ ପୁପିର ମାନୁର ଏବେ ଚାଲିଛି ଟଣା ଭିଡ଼ା। ଦେଖିବା କିଏ ଜିତୁଛି, କିଏ ହାରୁଛି। ମୁଁ ଜାଣିଛି ମୋ ଝିଅ ହିଁ ଜିତିବ, ତୁ ହାରିବାଟା ହିଁ ପକ୍କା।
ଦିଓଟି ଦେଇଛି ମତେ।
ଆରେ ମୁଞ୍ଜି ମାଉସୀ ଆସି ପହଞ୍ଚିଗଲେ।
ମାଉସୀ ଗଲା, ମୁଁ ଖୋଜୁଛି, ଗଲା ଖୋଜୁଛି ଖୋଜୁଛି, ଆଉ ପାଉନି। ଖୋଜି ଖୋଜିକିରି ପାଉନି। ବାଟ ବଣା ହେଇଗଲେ କିଛି ଆଉ। ମାଉସୀ ତାଙ୍କର ଏବେ ବ୍ୟାଗ୍ ପଟା ଧରି ବୁଲୁଛନ୍ତି ସେ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଗ୍ ପଟା କୋଉଠି ରଖିବ ତ ଏତିକି ଟିକେ ଜାଣିନ ନା? ଭଉଣୀ ଆସି ମାନେ ଟିକେ ଶୀଘ୍ର ଶୀଘ୍ର ନେଇ ଜିନିଷ ପଟା ରଖିବ ନା ରଖିବନି? ଆଁ, ଧୀରେ ଉଠ, ଧୀରେ ଉଠ, ଗୋଡ଼ ଖସିବ। ହଁ, ଉଠିଗଲେ ଏବେ ମାଉସୀ ଉପରକୁ।
ଖାଇବ ବସିଲା ବସ ମ।
ଖାଇବା ନା ମାଉସୀର ମୋର ଆମେ ଟିକେ ଗୁପଚୁପ ଫୁପଚୁପ ଖାଇକି ଆଇଛୁ।
ହଁ। ଭଲ ଦେଖାଯାଉଛି।
ପୁରା ବଢିଆ ଦେଖାଯାଉଛି। କ'ଣ କହୁଛୁ ବୋଉ, କହ। ଭାତ ଖାଇବ ମାଉସୀ? ଭାତ ଖାଇ ନାହିଁ, ତାର ଦଶହରା ଓଷା ଆଜି, ମାଉସୀଙ୍କର ଦଶହରା ଓଷା।
ଏରା ମୋର ଗୋଟେ ଫୁଟି ଦେଇଥିଲା।
ପୁପି, କ'ଣ ହେଇଛି ଲୋ ମା? ଆଉ
ତାର କିଛି ନାହିଁ।
ମାନେ କାହିଁ ଜୋର ହସୁଛି?
ମା କୁକୁର।
ମିଞ୍ଜି ମାଉସୀ, ତମେ ତ ଝିଅ ପାଇଁ ଲେଜ୍ ଆଣିଲ, ତା ପାଇଁ ଫ୍ରୁଟି ଆଣିଲ, ଝିଅର ବାପା ପାଇଁ କ'ଣ ଆଣିଛ?
ଜାଣିଥିଲି, ସ୍ପେଶାଲି ଗୁପଚୁପ ଖାଇ ଆସିଛନ୍ତି।
ବୋଉ, ତୁ ଖାଇସାରିଲୁଣୁ?
ହଁ, ମାନେ ମଜା ଖାଇଲୁ।
ଖାଇସାରିଲ?
ଆସିଲା ବେଳକୁ
ଡେରି କଟକରୁ ଜାଣିଲି ବା।
ଡେରି ହବ।
ମୁଁ ବା ହେଲା ଖୋଜୁଛି, ମାଉସୀ ପାଉନି ଟୋଟାଲି।
ହଜି ଯାଇଥିଲୁ?
ହଁ ବା।
ସତେ ନା କଣ?
ସେ ମାନେ ଆସିଲେ ବିବେକ ବସରେ, କିନ୍ତୁ ମୁଁ କହିଲି ତମେ ଲିଙ୍କ ରୋଡ଼ ଓହ୍ଲାଅ, ସିଏ କ'ଣ କରୁଛନ୍ତି, ଲିଙ୍କ ରୋଡ଼ ଏପଟ ପଟ ଓହ୍ଲେଇ ପଡ଼ୁଛନ୍ତି। ଆଉ ନେଇଯାଇଥାନ୍ତେ ଏଇଖିନା ତମ ଭଉଣୀକି। ନେଇ ଯାଇଥାନ୍ତେ ଆଉ ଟିକେ ଡେରି ହେଇଥିଲେ।
ହଁ।
କ'ଣ ଆଉ ସତରେ ବା ଏ ଖସି ପଳେଇଲେ ମାଉସୀ। ମାଉସୀ, ତମେ ଏଠୁ କେତେଟାରେ ବାହାରିଛ? ହଁ।
ଘରୁ 11:30ରେ।
ଓହୋ। ଆମକୁ ଟିକେ ଡାକିଲନି, ସାଙ୍ଗ ହେଇକିରି ଆମେ ଆସିଥାନ୍ତେ, ଭଲ ହେଇଥାନ୍ତା। ମାଉସୀ ପୁରା ବସରେ ବସିକିରି ପୁରା ବେହାଲ ହେଇଯାଇଛନ୍ତି।
ବସ ବସ ଅଭ୍ୟାସ ନାହିଁ, ବସୁନା ଅଛି।
ବାନ୍ତି ଫାନ୍ତି କରୁଛ? ବାନ୍ତି ଫାନ୍ତି ହେଇଛି?
ମୁଁ ବସରେ ଟୋଟାଲି ବାନ୍ତି କରିବିନି। ସିଏ
ପୁପି ତାର ତା ଜିନିଷକୁ ଏବେ ସାଇଜ୍ କରିକି ରଖି ସାରିଲାଣି।
ଖିଆପିଆ ଆମର ଏବେ ବର୍ତ୍ତମାନ ଚାଲିଛି।
ଆମର ମିଞ୍ଜି ମାଉସୀ ଏବେ ଆସି ପହଞ୍ଚିଲେ। ଆଉ ବନ୍ଧୁ ଲୋକ ସେ, ବନ୍ଧୁ ମାନେ ପୁଣି ପୁରା ସେ ଆମର ଭୟଙ୍କର ବନ୍ଧୁ।
ଆଚ୍ଛା।
ଆଉ ଅରୁଆ ଭାତକୁ ଡାଲମା, ତା ସାଙ୍ଗେ ଓଉ ଆଉ।
ଓଉଟା ସବୁଠାରୁ ଫେଭରେଟ୍ ଜିନିଷ ମୋର, ମୋ ଝିଅର।
ମାଉସୀଙ୍କର ଓଉ।
ଯେହେତୁ ମାଉସୀ ଆମର 3 ବର୍ଷ ପରେ, 4 ବର୍ଷ ପରେ ଆମ ଘରକୁ ଆସିଛନ୍ତି, ସେଥିପାଇଁ ଟିକେ ସେ ଲାଜ କରୁଛନ୍ତି।
ଖାଉନାହାନ୍ତି।
ଖାଉନାହାନ୍ତି, ଜମା ଖାଇଲେନି। ମୋତେ ଭାରି ମନ ଦୁଃଖ ହେଲା ମୋର, ମୋତେ ଭାରି ମନ କଷ୍ଟ ମୋର। ମୁଁ କ'ଣ ଜାଣିଥିଲି କି? ମୋ ଝିଅ ପା ମୋତେ କହିଲା, ଏଇଠି ବସିଛି ହେଇ, କହିଲା ମିଞ୍ଜି ମାଉସୀ ଜମା ଖାଇଲେନି ଆମ ଘରେ। ଏଇଠି ସେ ବସିକି ତା ମାଉସୀ ଖାଉଛି, ଏଇଠି ବସିକି।
ଖାଲି ଦାନ୍ତେଇକି ଦାନ୍ତେଇ ଦେଲେ, ତାର ମାଂସ ଚାଟି ନେଇଗଲେ, ତାର ଇଏ ଗୁଡ଼ା ଖାଇଲେ।
ଆଉ କ'ଣ ତମର କ'ଣ ପ୍ରୋଗ୍ରାମ କୁହ?
ହାପି ଦଶହରା।
ହାପି ଦଶହରା। ଖାଇନୁ କି? ଯାହା ହଉ, ମେସୋ ବାଲା ଆଣି ତୋତେ ଦେଇଦେଲା ବେଳକୁ ତୁ ଦଶହରାରେ ପିନ୍ଧିଲୁ, ନହେଲେ ତୋତେ ପୁଣି ଆଉ ଗୋଟେ କିଣିବା ପାଇଁ ପଡ଼ିଥାନ୍ତା।
ଭଲ।
ହୁଁ, ଭଲ। ତୁ ମୋତେ 10 ଥର କହିସାରିଲୁଣି ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ନା, ଭଲ ଲାଗୁନି।
ଭଲ ଲାଗୁଛି ହେଲା।
ପୁପି ଯାହା କହିବ ସେଇଆ। ମାଉସୀ ଏବେ ଧୀରେ ଧୀରେ ଆସୁଛନ୍ତି, କାହିଁକିନା ଗୋଡ଼ କାଳେ ଖସିବ। ସେ ବହୁତ ହୁସିଆରି ଲୋକ ସେ, ଯେହେତୁ ଜଗତସିଂହପୁର ଲୋକ ନା। ପୁପି, ତମ ମାଉସୀ କୁଆଡ଼େ ଗଲେ? ଧୋଇ ହେବାକୁ ଯାଇଛନ୍ତି। ମୁଁ କହିଲି, ପୁପି, ତମ ମାଉସୀ କୁଆଡ଼େ ଗଲେ? ନା, ମାଉସୀ ଧୋଇ ହେବାକୁ ଯାଉଛନ୍ତି। ମୁଁ କହିଲି, ତମ ମାଉସୀ କାହିଁ ଏତେ ଧୋଇ ହେଉଛନ୍ତି ବା? କ'ଣ ହେଇଛି ମାଉସୀ? କୋଉଠି ଅସନା ଲାଗିଛି?
ନା।
ବୋଉ, କ'ଣ କହୁଛୁ ବୋଉ, କହ।
ଗରମ ଲାଗୁଛି।
ଆଉ ମୋତେ ତ ଶୀତ ଲାଗୁଛି। କାହାର କହୁଛି ଚିନ୍ତା, ଇଏ ଚୁଟିଟାକୁ ସାମ୍ପ କରିଦେଇ ଖାଲି ଫୁରୁ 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 ଖାଲି କରୁଛି।
ଦଶହରା ଜାଣିଛ?
ଦଶହରା ବୋଲି ଖାଲି ଚୁଟି ଫୁରୁ ଫୁରୁ କରିବ।
ସତେ କମାଲ, ହସ୍ କଲା ସତେ କମାଲ।
ମାଉସୀ ଏବେ ତାଙ୍କର ଟିକେ ସଜବାଜ ହେବା ପାଇଁ ଲାଗିଛନ୍ତି। ଆଉ ପଣ୍ଡ୍ସ ପାଉଡ଼ର, ଆଉ ଏଇଟା ବୋଧେ ଲିପଷ୍ଟିକ୍ଟା ବୋଧେ। ଆଉ ସଜ ଝିଅ ପିଲା ତ, ତମେ ଯାହା ବି ସଜ ହବ। ଆଉ ଆମେ ତମକୁ ମନା କରୁଛୁ ନା ସଜ ହେବାକୁ? ଇଏ ତାର ସଜ ହେଉଛି, ତମେ ସଜ ହବ, କ'ଣ ଅସୁବିଧା ଅଛି? ସଜ ହୁଅ, ସଜ ହୁଅ, ସଜ ହୁଅ।
ସରିଯାଇଛି, ମୁଁ ଆଣିବାକୁ କହିଥିଲି, ମନେ ନାହିଁ।
ଦେଖୁଛ ନାନୀ କେତେ କୃପଣ ନା ମିଞ୍ଜି? ଦେଖୁଛ ନା ନାନୀ କେତେ କୃପଣ? ସେ ସେୟାକୁ କ'ଣ କରିବ କହିଲ? ଲାଷ୍ଟକୁ ଆକୁ ଏଇ ମିଞ୍ଜି, ଲାଷ୍ଟକୁ ସେ ଯେଉଁ ଫେୟାର ଲଭଲିଟା ଅଛି, ତାକୁ ସିଏ କ'ଣ କରିବ କହିଲ?
କହିଲୁ ଫାଉଣ୍ଡେସନ।
ପିଢ଼ାରେ ପକେଇକିରି ବେଲଣା ପେଟରେ ବେଲିକିରି ବି ତକ୍ତା ତା ଭିତରେ ଯେଉଁ ଟିକନା ଥିବ ସେ ବାହାର କରିବ, ଛାଡ଼ିବନି ନା ପୁପି? ନୁହେଁ? ଦେଖିଲ, ଝିଅ ହଁ ମାରିଲା।
ନାଇଁ ନାଇଁ, ଫେୟାର ଲଭଲି ମିଶେଇ ଦେବୁ।
ମତେ ଟିକେ କିଏ ଇରେ, ମତେ ଟିକେ କିଏ ଲଗେଇ ଦିଅ ରେ।
ଆଣିବ।
କାଇଁ, ମାଉସୀର କ'ଣ ହଉଛି?
ସେ ଆମ ଘର ଅରୁଆ ଖାଇକି ପେଟ ହଉଛି।
ଆଁ, ନାଇଁ, ଆମ ଅରୁଆ ତମେ ବାହାର କରିଦିଅ ପେଟରୁ। ଯୋଉ ମାଉସୀ, ଗୋଟେ କାମ କରୁନା, ଅରୁଆଟା ବାହାର କରିଦେବା ପେଟ ଭିତରୁ। କ'ଣ କହୁନା? କ'ଣ ବା?
ପଛରେ ଦେଖି ମାଉସୀକୁ ଜହ୍ନି ଫୁଲ ପାର୍କ ଭଳିଆ ଦେଖାଯାଉଛି।
କାହା, ମାଉସୀ କି ନା? ଆମର ତ ଏଇଟା ଟୋଟାଲି ପାର୍କ, ଆଉ ଆମର ତ ସବୁ ପାର୍କ। ଆଉ ଖାଲି ତମେ ରହିବା ଦରକାର। କେତେ ପାର୍କ ଆମର ଏଠି ଅଛି, ଆମେ ବୁଲେଇ ଦେବୁ ସାଙ୍ଗେ ସାଙ୍ଗେ।
ଦଶହରା ବୁଲିବା ଯିବାନି?
ହଁ, ଦଶହରା ବୁଲିବା ପାଇଁ ଯିବା। କୋଉଠି କହିଲ? ଅସୁରେଶ୍ୱରରେ ଅଛି। ବୋଉ କହୁଛି ଯେ ଯେହେତୁ ମାଉସୀ ଆସିଛନ୍ତି, ମାନେ ମୋ ଶାଳୀ, ଆଉ ବୋଉ କହିବା କଥା ତାକୁ ଟିକେ ନେଇକି ଅସୁରେଶ୍ୱର ଆଡ଼େ ଯେଉଁ ଅଛି ଭଲ ଭଲ ପାର୍କ ଫାର୍କ, ତାକୁ ଟିକେ ବୁଲେଇ ଆଣ ନେଇକି। ଦଶହରା ଯାଉ ଯିବା। ଆଉ ଆଜି ଦଶହରା ବୁଲାଟା ହଉ, ତାପରେ ଆମେ ଗୋଟେ ଦିନ। ହଁ, ଜୟଗୁରୁ। ଆଉ ମାଉସୀ ନେଇ ଟିକେ ବୁଲେଇ ଆଣିବା। ଯେଉଁ ଜଗତସିଂହପୁର ଲୋକ ସେ ରହିଗଲେ ଏରସମାରେ, ପୁଣି ରହିଗଲେ ଭିତର, ମାନେ ପୁରା ଭିତର ସେଇଟା ଯେଉଁଟାକି ସମୁଦ୍ର କୂଳ।
ଅତରା ଛାଡ଼ିଲାଣି।
ଅତରା ଛାଡ଼ିଲାଣି, ହଁ। ଶିଆଳିରୁ ଫାଳେ ଗଳି ପଡ଼ିଲାଣି। କେତେବେଳେ ତମେ ବି ଗଳି ପଡ଼ିବ। ଏଇ ଚାହିଁଲ ମାଉସୀ, ତମେ କେତେବେଳେ ଗଳି ପଡ଼ିବ ଜାଣିପାରିବନି। ସେଥିପାଇଁ ଗୋଟେ କାମ କର, 100 କିଲୋମିଟର ଦୂର ସାଲେପୁର ପଳେଇ ଆସ। ଏଠି ପୁରା ମଜବୁତିଆ ଜାଗା ଏଇଟା, ମାଟି ପୁରା ମଜବୁତିଆ, ଏଇଠି ରହିଯିବ, ଗଲା ସରିଲା।
ଏବେ ଯୋଉ ନୂଆ ନୂଆ ଟାଙ୍କି ତିଆରି ହଉନି?
ଆରେ ହଁ ବା।
ଟାଙ୍କି ଉପରେ ଯାଇ ବସିଛି ଯେତେବେଳେ ବାତ୍ୟା ହବ।
ହଁ, ଆମର ଏଇ ଛତୁ ପାର୍କରେ ଆମର ଲୋକ ବୁଲିଲେଣି ଆସିକି।
ଆମେ ଛତୁ ବାହାର ମ ଛତୁ ପାର୍କ।
ଛତୁ ସେପଟେ ଆମେ ଭାଙ୍ଗିଦେଲୁ।
ଭାବି କଣ ଗୋଟେ ବୁଲି ଆଇଲା ନା କଣ? ରହିଲୁ, ଗୋଟେ ଆଣେ କଣ ଚଟପଟ ବସିବି, ଧୂଳି ଲାଗିବ।
କୋଉଠି ବା? ତୋ ଲୁଗାରେ ନା ସୁତୁରି ନା ତୁ?
ସେ ଡବଲ ପଇସା।
ମାଉସୀ, ତମେ ଜଗତସିଂହପୁର ଆଇଲ, ବସ୍ରେ ଆସିଲ ନା? ବସ୍ରେ ଆସିଲା, ଡରିନ?
ଆଉ ଡରିନ, ବାଦାମ ବାଡ଼ିରେ କାହିଁ କାନ୍ଦୁଥିଲ? ବାଦାମ ବାଡ଼ିରେ ପୁପି ତମ ମାଉସୀ ବସି କାନ୍ଦୁଥିଲା ମୁଁ ଗଲାବେଳକୁ, କହୁଛି ମୁଁ ବାଟ ପାଉନି ସାଲେପୁରକୁ।
ତୁମେ କଟକ ଲୋକ।
ଏଇ ମାନୁ, ଜାଣିଛୁ ନା, ମାଉସୀ ବସିକି କାନ୍ଦୁଥିଲା ବାଦାମ ବାଡ଼ିରେ, କହିବା କଥା ମୁଁ ବାଟ ପାଉନି।
ହଉ।
ଯାଉ, 4 ବର୍ଷ ପରେ ଆଜି ମିଞ୍ଜି ମାଉସୀ ଆମ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି। କ'ଣ ଆଣିଛ କଣ କହିବ ନା ଆଉ ନ କୁହ? ଆଉ ପୁପି ପାଇଁ ତାର ଆସିଛି, କିନ୍ତୁ ପୁପି ବାପା ପାଇଁ କିଛି ନାହିଁ। ଆଉ ମୁଁ ତ ରାଗିଲି ଆଉ।
ମୋର ବା ପିନ୍ଧିବ।
ବୋଉ, ଯୋଉ ତୁ ବି ଯିବୁ ଆମ ସାଙ୍ଗରେ, ଏକାଥରେ ସାଙ୍ଗ ହେଇଯିବା ସମସ୍ତେ, ନା କ'ଣ କରିବା?
ମୁଁ ବା ଯାଇଥିଲି।
ହାଁ?
ମୁଁ ଯାଇଥିଲି, ବୁଲିକି ଆସିଛି।
ବୋଉ ତାର କହିବା କଥା ମୁଁ ଯାଇଥିଲି, ଆଉ ଯିବିନି। ଆଉ ସେ ବୋଉ ବେଶୀ ଜାଗା ବୁଲି ପାରିଲାନି, କାହିଁକିନା ବର୍ଷା ହେଲା। ଗୋଟେ ଜାଗା ସେ ବୁଲିଲା, ଆଉ ଗୋଟେ ଦୁଇଟା ଜାଗା ବୁଲିଲା, ଆଉ ବୁଲି ପାରିଲାନି। ମୁଁ କହିଲି ଚାଲ ଯିବା, ରାତିରେ ବୁଲିକିରି ଆସିବା। ସେ ଯିବନି ବୋଲି ମନା କରୁଛି ଆଉ।
ମୁଁ ରହିଛି ଘରେ, ତୁମେ ସବୁ ବୁଲିବ ଯାଅ। ଆଉ ମୁଁ ଯାଇଛି, ଆଉ କ'ଣ?
ମାଉସୀ ତାଙ୍କର ଇନଷ୍ଟାଗ୍ରାମ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ଆଉ ସେଲ୍ଫି ଫେଲ୍ଫି ଉଠେଇବାରେ ଭାରି ବ୍ୟସ୍ତ, କାହିଁକିନା 4 ବର୍ଷ ପରେ ସେ ନାନୀକି ପାଇଛନ୍ତି, ମାନେ ସିଏ କିଛି ନାଇଁ, 4 ବର୍ଷ ପରେ ସିଏ ଆସିଛି ନା ଆଉ ଆମ ଘରକୁ, ଆଉ ସେ ଟିକେ ଯାହା ବି ହେଲେ ଟିକେ ଖୁସି ନା।
ମୁଁ ମଜା ଘରକୁ ଯାଇଥିଲି।
ଆଉ ସେ ପୁରା ଡାଇରେକ୍ଟ ସେତେ ଦୂରରୁ ବି ସେ ଜୁମ୍ କରିକି ସେଲ୍ଫି ନେଉଛନ୍ତି। ନାଇଁ, ମୋତେ ଟିକେ ନେବ ନା, ମୋ ଫଟୋ ବି ଟିକେ ନେବା ଦରକାର।